ତୋରି ମୁହଁ ଭଳିଆ ଦେଖାଯାଉଛି।
କାହା ମୁହଁ?
ତୋରି ମୁହଁ ଭଳିଆ ଦେଖାଯାଉଛି।
ମୋ ମୁହଁ ଭଳିଆ ଦେଖାଯାଉଛି?
ହଁ।
ସିଏ ତାହେଲେ ମୋ ସ୍ୱାମୀ ଆଉ।
ତୋ ସ୍ୱାମୀ ତୋରି ଗାଲ ଭଳିଆ ତୋ ମୁହଁଟା ତା ମୁହଁ ହେଇଛି। ତ ନନ୍ଦିନୀ ପାଇଁ ଫୋନ୍ଟା ଆଣିଛି ଭିଭୋ Y56। ତାକୁ ବର୍ତ୍ତମାନ ଅନବକ୍ସିଂ କରିବା। Hello guys, welcome to my another vlog video. ତ ଆଜିର ବ୍ଲଗ୍ ଭିଡ଼ିଓ ହେଉଛି
କଣ ଅନାଦର?
ଅନଦର ମାନେ ଜାଣିନୁ? କହୁଛି ଆନାଦର।
ମୁଁ ଜାଣିନି।
ଆନାଦର ନା ଦାନାଦର? ଏ ଅନଦର ମାନେ ଆଉ ଗୋଟେ ଭିଡ଼ିଓ, ଅଲଗା ଭିଡ଼ିଓ।
କହିଲି ଅନାଦର।
ଅଲଗା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଚାଲନ୍ତୁ, ଆଜିର ଘରେ ଭିତରେ ଆମର ସବୁ କ'ଣ କ'ଣ ହେଉଛି, ଇଏ ମୁଁ ଆମେ କ'ଣ କରୁଛୁ, ଆମ ପୁଅ। ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ। ଆଉ ଆଜି ପାଗଟା ବି ଭଲ ହେଇଛି, ସକାଳୁ ସକାଳୁ ବର୍ଷା ପାଗ ହେଇଯାଇଛି।
ଆମ
ତ ମୁଁ ଭାଇ ବାହାରକୁ ଯିବି, ଦେଖେଇବି ପାଗଟା କେମିତି ହେଇଛି।
ତମର ଝାଳ ବୋହିଲାଣି।
ମୁଁ ତ ଚାହୁଁଛି ମୋ ଝାଳ ଫାଳ ବୋହିଯାଉ, ଦେହଟା ଭଲ ହେଇଯାଉ। ଝାଳ ଫାଳ ବୋହିଲେ ଦେହଟା ଭଲ ହେବ। ତ ଯେଉଁ ଦେହରେ ଯେଉଁ ପାଣିଟା, ଯେଉଁ ବର୍ଷାରେ ଓଦା ହେଇ ଯେଉଁ ପାଣିଟା ଦେହରେ ଥିବ, ଏସବୁ ଝାଳ ଦ୍ୱାରା ବାହାରିଗଲେ ବେଟର୍।
ମୁଁ ଜାଣିଛି।
କେମିତି ଜାଣିଲୁ?
ମୋର ସେମିତି ହେଇଛି।
କ'ଣ ହେଇ ତୋର?
ଦେହ ଭଲ ହେଲେ ଝାଳ ହୁଏ, ଜାଲ। ମୋର ଟିକେ ପାଟି ଲାଗେ।
ଜାଲ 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 ବାହାରେ।
ମୋର ଟିକେ ପାଟି ଲାଗେ, କହିଦିଅ।
ଆର ଟିକେ ପାଟି ଲାଗି ମତେ କହିଲା କହିଦିଅ, ମୁଁ କହିଦେଲି। ନିଜେ କହିଲା
ମାନେ କିଛି ଭୁଲ ଭାଲ ହେଲେ କିଛି ମାନେ କହିବିନି କଣ ପାଇଁ।
ଏ ମୋ ଚଷମା ଗୋଟେ ଥିଲା, ସେପଟେ ଗୋଟେ ଥିଲା, ସେ ଚଷମାରେ ବୁଢ଼ିଆଣୀ ଜାଲ ପଶିଥିଲା। ମୁଁ ତାକୁ ଆଣିକି ଆସେ, ଭଲ ଲାଗିବ।
କଣ ପାଇଁ? କଣ ପାଇଁ?
କହ, ମୋ କ୍ୟାମେରା କେମିତି ଅଛି କହ, ଅବିକା କହ। ଦେଖିଲୁ କାଳିରୁ କେମିତି ଗୋରି ଦେଖାଯାଉଛି?
କଥା ହେବେନି ଆଉ। ସବୁବେଳେ କଣ କାଳି କାଳି କହୁଛ?
ନା କାଳି କାଳି ମୁଁ ଦେଖ, ମୋ କ୍ୟାମେରା ଭଲ ବୋଲି ମୋ ତୋ ମୁହଁଟା କେମିତି ଗୋରା କରିଦେଇଛି।
କାଳି କଣ ମଣିଷ ନୁହଁ? ମୁହଁଟା ଗୋରା କଣ, ମୁଁ ତ ଯେମିତି ସେମିତି। ହଁ, ଗୋରା।
ମୋ ଫୋନ୍ ଆଉ ଟିକେ ଅଧିକା ଗୋରା ଆସୁନି କ'ଣ?
ହଁ। ହଁ, ମୁଁ ତ ଯୋଉ କଲର ସେଇ କଲର ଆଉଛି।
ଭାଇମାନେ, ଆପଣ କହିବେ ଭିଭୋ ଫୋନ୍ କ୍ୟାମେରା ଭଲ ଆସେ, ଗୋରା ଆସେ ନା ନାହିଁ? ଆଉ MI camera ଟିକେ ଯେଉଁଟା କଳାକୁ କଳା ଦେଖାଯିବ, କିନ୍ତୁ ଓପୋ ଆଉ ଭିଭୋ ଫୋନ୍ ମାନେ କଳା ଲୋକଙ୍କୁ ବି ଗୋରା କରିଦିଏ। ସେଇଟା ସତ କହିଲି। ମୋର ଭିଭୋ ଫୋନ୍ ସେଇଟା ମୁଁ ସେଥିପାଇଁ ସତ କହିଲି, ହେଲା।
ମୁଁ ଯୋଉ କଲର ସେଇ କଲର ଦେଖାଯାଉଛି।
ଟିକେ ଗୋରା ଦେଖାଯାଉଛି ଫିଲ୍ଟର।
କୋଉଠି ତମର କଣ ଫିଲ୍ଟର ଲାଗିଛି ନା କଣ ଗୋରା ଦେଖାଯାଉଛି?
ଭିଭୋ ଫୋନ୍ ବା ସେୟା, ଫିଲ୍ଟର ଲଗେଇ ଗୋରା କରିଦିଏ।
ହଁ ହଁ ହଁ, ମୁଁ ତ ଯୋଉ କଲର ସେଇ କଲର ଦେଖାଯାଉଛି।
ଆଉ କଣ? ଆଉ ରୋଷେଇ କେତେବେଳେ ସରିବ? ଖାଇବି କେତେବେଳେ? ନନ୍ଦିନୀ, ତୋ ପାଇଁ ଗୋଟେ କାମ ଥିଲା। ଭାତ ବାଢୁଛୁ? ଗାଡ଼ିଟା ଟିକେ ପୁରେଇ ଦବୁ।
ମତେ କଣ ଭାବୁଛ କି?
କ'ଣ ଭାବିବି? ତୋ କ'ଣ ବଳ ହାତ ଦେହ ନାହିଁ?
କଣ ଆମ ଘରେ ଗଲେ ଆମ ଗାଡ଼ିଟା ବାହାର କରିଦେ, ଆଜି କହୁଛ ଗାଡ଼ିଟା ପୁରେଇଦେ।
ମୁଁ ଖାଇସାରିଲା ପରେ ଗାଡ଼ିଟା ଟିକେ ପୁରେଇ ଦେବା।
କାହିଁକି?
ହଁ, ଖାଇବାକୁ ଆଣିକି ବାଢ଼ିକି ଆଣେ, ମୁଁ ଖାଇସାରିଲା ପରେ ମୁଁ ଚାବି ଦେବି, ଗାଡ଼ିଟା ଟିକେ ପୁରେଇ ଦବୁ ମୋର।
ପାଗଳ ହେଇଯାଇଛି ନା କଣ?
ନନ୍ଦିନୀ, ତମେ କମାଲ କରିଦେଲ, ତରକାରୀଟା ବଢ଼ିଆ ଲାଗୁଛି। ଦାନ୍ତ ଦେଖା ନା, ପାଣି ଟିକେ ଆଣିବୁ ଯା।
ପାଣି ପା ହେଇ।
ଧୋଇବି କୋଉଥିରେ?
କଣ ଏଇଠି?
ଭାଇ ସାଙ୍ଗମାନେ, ଆଜି ମୁଁ ନନ୍ଦିନୀକୁ ଗୋଟେ ଗିଫ୍ଟ ଦେବି। ତ ଗିଫ୍ଟ ହେଉଛି ଏଗୁଟା ମୋବାଇଲ ଫୋନ୍। ତ ତା ପାଇଁ ଗୋଟେ ନୂଆ ମୋବାଇଲ ଫୋନ୍ କିଣିକି ଆଣିଲି, ଟଙ୍କା 25,000 ଟଙ୍କା ପଡ଼ିଲା। ତ ଆଜି ଅନବକ୍ସିଂ କରିବା ନ ତା ଆଗରେ ସିଏ ବଇଛି, ସିଏ ନିଜ ଅନବକ୍ସିଂ କରିବ। ନାଇଁ ଛାଡ଼, ମୁଁ ଅନବକ୍ସିଂ କରିଦେଉଛି। ତ ଭିଡ଼ିଓ ଦେଖନ୍ତୁ, କେଉଁ ଫୋନ୍ କ'ଣ ମୋବାଇଲ ଜାଣିପାରୁଥିବେ, ମଡ଼େଲ ନା କେମିତିଆ କଲର୍ କ'ଣ ଦେଖିବେ। ଆଉ ତ ଭିଡ଼ିଓ ଦେଖନ୍ତୁ। ତ ନନ୍ଦିନୀ ପାଇଁ ଫୋନ୍ଟା ଆଣିଛି ଭିଭୋ Y56। ତାକୁ ବର୍ତ୍ତମାନ ଅନବକ୍ସିଂ କରିବା।
ମନକୁ ମନ ସବୁ।
କ'ଣ ମନକୁ ମନ? ତୋ ପାଇଁ ଫୋନ୍ କିଣିକି ଆଣିଛି, ମନକୁ ମନ କ'ଣ? ଏଇଟା ହେଉଛି ତା ବିଲ୍ଟା। ତା ବିଲ୍ଟା ଦେଖାଉଛି। ଦୋଳମୁଣ୍ଡିରୁ ଏଇଟା ଆଣିଛି। ତା ବିଲ୍ ଦେଖନ୍ତୁ, 18,700 ଟଙ୍କା ହେଲା।
ଦୋଳ ମୁଣ୍ଡି।
ଆଉ ଏଇଟା ହେଉଛି ତାର ତା ଇଏଟା, ଆଉ କେସ୍ଟା ଗୋଟେ କ'ଣ ବୁଝିବା ପାଇଁ ଲେଖା ହେଇଛି। ଆଉ ଏଇଟା ହେଉଛି ଟାଣା ତୋ ଫୋନ୍ରେ।
ଦରକାର ନାହିଁ।
ତ
ଏତେ ସୁନ୍ଦର ଫୋନ ଆଣିଛ ମୋ ପାଇଁ, ଭାଙ୍ଗି ଯାଇଛି।
ଆଉ
ଭଙ୍ଗା ଫୋନ ଆଣିକି ଧରେଇଦେଲ ମତେ।
ଦେଖନ୍ତୁ, ଫୋନ୍ଟା ଭଲ ଲାଗୁନି? ସତରେ ଭଲ ଲାଗୁନି?
କହିଲେ ଆପଣମାନେ, ଫୋନ୍ଟା ମାନୁଛି, ଉପରୁ ଟିକେ ଭାଙ୍ଗି ଯାଇଛି, ତ ସେଥିପାଇଁ ତ 18,700 ନେଇଛି, ନହେଲେ ସେ 2 ଲକ୍ଷ ଟଙ୍କା ନେଇଥାନ୍ତା। ଫୋନ୍ ବା 2 ଲକ୍ଷ ଟଙ୍କା।
କଣ ଖୋଲିଦେବି? କଣ ଅଛି? ମୋ ପୁଅ ଟିଉସନ କଣ ନେଇକି ଯାଉଛି ଦେଖ।
କ'ଣ ନେଇଯାଇଛି? ତୁ ପାଠ ପଢୁଛୁ, ଅଟୋ ନେଇଯାଇଛୁ? ଆଁ?
ଏ ତୁ ଏଇଟାକୁ ନେଇକି ଯାଉଛୁ ଟିଉସନ? ଆଉ କଣ?
ତୁ ପାଠ ପଢ଼ିବାକୁ ନେଇଛୁ, ଅଟୋ ପୁରେଇ ନେଇଯାଇଛୁ। ଭଲ ପାଠ ପଢ଼ିବୁ ଆଉ। ଇଏ ହେଉଛି ମୋ ପୁଅର ଖେଳଣା। ଇଏ ପୁଅ କିଏ ଧନ? ଇଏ କିଏ?
ମୋଟୁ, ମୋଟୁ, ମୋଟୁ।
ଇଏ କିଏ?
ମୋଟୁ।
ତୋ ସାଙ୍ଗ? ନଉନ, ଖେଳିବ? ଖେଳିବନି? ଠିକ ତୋରି ମୁହଁ ଭଳିଆ ଦେଖାଯାଉଛି।
କାହା ମୁହଁ?
ତୋରି ମୁହଁ ଭଳିଆ ଦେଖାଯାଉଛି।
ମୋ ମୁହଁ ଭଳିଆ ଦେଖାଯାଉଛି?
ହଁ।
ସିଏ ତାହେଲେ ମୋ ସ୍ୱାମୀ ଆଉ।
ତୋ ସ୍ୱାମୀ? ତୋରି ଗାଲ ଭଳିଆ ତୋ ମୁହଁଟା ତା ମୁହଁ ହେଇଛି।
ପୁଚକା ପୁଚକା ଗାଲ। ଆଉ ଟିକେ କହିଲୁ ଟିକେ। କହ ଟିକେ। କହୁଛି ମା ଲୋ, ଭାଙ୍ଗିଗଲା। ତୋ ବାବାଙ୍କ ଟିକେ ହସିଦେଲୁ, ଟିକେ ହସିଦେଲୁ। କହ ହାଏ।
ଏଇ।
ମାରିବୁ ନା କଣ ମା?
ଉପରୁ ହାତ ଟେକ।
ଅନ୍ଧୁ ଲାଗିଛି ମୋ ବନ୍ଧୁକରେ।
ଆଁ?
ମୋ ବନ୍ଧୁକରେ ଅନ୍ଧୁ ଲାଗିଥିଲା।
କଣ ଲାଗିଥିଲା?
ଅନ୍ଧୁ, ଅନ୍ଧୁ।
ହାତ ଟେକ।
କଣ ପାଇଁ? ତମେ କଣ ମୋ ପୁଅ ଡାଇଲଗ ମାରୁଛ?
ହାତ ଟେକ, ଦି ହାତ ଟେକ।
କଣ ପାଇଁ?
କଣ ଭୁଲ କରୁଛୁ? ଦି ହାତ ଟେକ।
ଭୁଲ କଲେ ସିନା ଦି ହାତ ଟେକିବି।
ଭୁଲ କରୁନୁ ଆଉ?
ମୁଁ କିଛି ଭୁଲ କରେନି। ଏଇଟା ବାଜୁଛି, ମୁଁ କହିଲି ଖରାପ ହେଇଯାଇଛି।
ଆଉ ବାଜୁଛି ନା, ଖରାପ କାହିଁ ହବ?